ଟିକେ ଏବେ ନ୍ୟାଚୁରାଲି ବୃହସ୍ପତି ଦେଖିବା ଯାଏ ତ ଭଲ ଚାଲିବ, ନୋ ଡାଉଟ୍। ବଟ୍ କଙ୍କଡ଼ା ରାଶିର କ'ଣ ହେବ ନା, ଏବେ ଶନିଙ୍କର ଗୋଚର ଜାନୁଆରୀ 17, 18, 22 ଆଡ଼େ ହେଲା ପରେ ୟାଙ୍କର କଣ୍ଟକ ଶନି ଆରମ୍ଭ ହେଇଯିବ କଙ୍କଡ଼ା ରାଶି ବାଲାଙ୍କର।
ତ ଖରାପ ଚାଲିଛି ଆମ ଦିଟାକର ଜାଳା ଦିଟାକର।
ନାଇଁ, ଏବେ ତ ଦେଖନ୍ତୁ, ଅଲରେଡ଼ି କଙ୍କଡ଼ା ରାଶି ବାଲା ଶନିର ସାଢ଼େ ଏ ଢୈୟାର କଣ୍ଡିସନରେ ଆସି ସାରିଛନ୍ତି।
ହଁ, ଢୈୟାରେ।
ଆସି ସାରିଛନ୍ତି ଗତ ମାନେ ଲାଷ୍ଟ ଇୟରରୁ। କିନ୍ତୁ ଶନି ବାବାଙ୍କର ଗୋଟେ ଗେମ୍ କ'ଣ ଜାଣିଛନ୍ତି? ସିଏ କହନ୍ତି ଯେ ଯେତେବେଳେ ମାନେ ଦୁଇଟା ବାଡ଼େଇବେ ଥାପଡ଼, କହିବେ, "ଏଇ ସୁଧୁରି ଯା, ନହେଲେ ବତେଇବି।" ତ ଏବେ ବକ୍ରି ହେଇକି ପଛକୁ ପଳେଇ ଆସିଛନ୍ତି। ତ ଅପ୍ ଟୁ ଜାନୁଆରୀ ପର୍ଯ୍ୟନ୍ତ କଣ୍ଟକ ଶନି ବା ଢୈୟାର ରିଲିଫରେ ଅଛନ୍ତି। But it is start now, ଠିକ୍ ଅଛି। ତ ବର୍ତ୍ତମାନ ଯାହା କିଛି ଅଛି, ଏଇଟା ରିଭ୍ୟୁ ଚାଲିଛି ଯେ ତମେମାନେ ସୁଧୁରି ଯାଅ ଲାଇଫ୍ରେ। ପ୍ରତ୍ୟେକ କଙ୍କଡ଼ା ରାଶିବାଲାଙ୍କର ଲାଇଫ୍ରେ ଆଉ ବୃଶ୍ଚିକ ରାଶିବାଲାଙ୍କର ଲାଇଫ୍ରେ ଆଉ ମୀନ ରାଶିବାଲାଙ୍କର ଲାଇଫ୍ରେ ବର୍ତ୍ତମାନ ପୁରା ବିଗତ 3 ମାସ ଆଉ ଆନେବାଲା ଆଉ 3 ମାସ, ଠିକ୍ ଅଛି। ଏସ୍ପେଶାଲି ଏଇ ଯେଉଁ ଏଇ ମାସର 22 ତାରିଖ ପର୍ଯ୍ୟନ୍ତ, ଅକ୍ଟୋବର 22 ପର୍ଯ୍ୟନ୍ତ ଶନି ବାବା କମ୍ପ୍ଲିଟଲି ଛାଡ଼ି ଦେଇଛନ୍ତି, ରିଭ୍ୟୁ ଦେଉଛନ୍ତି। ଦେଖିବେ, ଯେଉଁମାନେ ଯାହା ଯାହା ଘଟଣା ଘଟୁଥିବ, ସବୁଗୁଡ଼ାକ ଆପଣଙ୍କ ପାଇଁ ଗୋଟେ ଗୋଟେ ୱାର୍ଣ୍ଣିଂ ଥିବ। ଏଇ ଟାଇମ୍ରେ ଯେଉଁ ଘଟଣା ଦେଖିଦିଅନ୍ତୁ, ଇଭିନ୍ କଥାବାର୍ତ୍ତାଠୁ ଆରମ୍ଭ କରିକି ସବୁ ଜିନିଷକୁ ଯଦି ମାଇକ୍ରୋ ଲେଭେଲରେ ଷ୍ଟଡ଼ି କରିବେ, ତାହେଲେ ବୁଝିବେ ଯେ ଏଗୁଡ଼ାକ କିଛି ନୁହଁ, କେବଳ କେବଳ ଆଉ କେବଳ ୱାର୍ଣ୍ଣିଂ ଅଟେ, ହେଲା। ଆଉ ଏଇ ଯେଉଁ ୱାର୍ଣ୍ଣିଂ ସେସନ୍ଟା ସରିଗଲା ପରେ ସିଧା ସିଧା ଜାନୁଆରୀ ମାସରୁ ପନିସମେଣ୍ଟ ଜୋନ୍କୁ ଇନ୍ ଡ୍ରାଇଭ୍ କରିଯିବ। ତ ଯେତେବେଳେ ପନିସମେଣ୍ଟ ଜୋନ୍ ଲାଇଭ୍, ଆଜ୍ଞା?
ଯଦି ଭଲ କରିଥିବେ?
ନାଇଁ, ଭଲ କରିଥିଲେ ଭଲ ଫଳ, ସେଠି କହିବାର ନାହିଁ। କିନ୍ତୁ ଶନିର ନୈସର୍ଗିକ ଗୁଣଟା କ'ଣ ଅଟେ? ଦୁଃଖେଶ ନାଇଁ? ଶନି is ଦୁଃଖେଶ, ଶନି is a କ୍ରୂର ପ୍ଲାନେଟ୍, ଶନି is a ପାପ ଗ୍ରହ, ଶନି is a କର୍ମଫଳଦାୟକ, ଶନି is a ନ୍ୟାୟ। ତ ଯେତେବେଳେ ବି ଆପଣ ଗାଡ଼ିରେ ଆରଟିଓରେ ଫସିଲେ, ସ୍ପେଶାଲ ଯଦି ଚେକିଂ ଚାଲିଥିବ, କିଛି ନଥିଲେ ବି କ'ଣ କହିବ କହିଲେ, ଏଇଟା ଦାଗ କାହିଁକି ଲାଗିଲା, କେଉଁଠି ଜରୁର ବାଡ଼େଇଛୁ, ୟାର ଫାଇନ୍ ଦେ।
ଏମିତି କହିଲେ ହବ କି?
ହେଲା, ତେଣୁ ସେଇ ଶନିର ଢେୟା, ସାଢ଼େ ସାତି, କଣ୍ଟକ ଶନି, ପନୌତି ଶନି, ପଞ୍ଚମ ଶନି, ଚତୁର୍ଥ ଶନି, ଅଷ୍ଟମ ଶନି, ଦ୍ୱାଦଶ ଶନି, ଲଗ୍ନରେ ଶନି, ଚନ୍ଦ୍ରଲଗ୍ନରେ ଶନି ଏବଂ ଚନ୍ଦ୍ରଲଗ୍ନରୁ ଦ୍ୱିତୀୟରେ ଶନି, ଏଇଗୁଡ଼ାକ ସବୁ ନ୍ୟାଚୁରାଲ ପନିସମେଣ୍ଟ ଜୋନ୍ର ଶନି ଅଟେ, ହେଲା। ଆଉ ଯେତେବେଳେ କଙ୍କଡ଼ା ରାଶିବାଲାଙ୍କର ଏଇଟା ଅଷ୍ଟମକୁ ଯାଉଛନ୍ତି, ତ ଅଷ୍ଟମ ସ୍ଥାନକୁ ଆପଣ କ'ଣ କହୁଛନ୍ତି? ମୃତ୍ୟୁତୁଲ୍ୟ ପୀଡ଼ା, ଚୋର ଚପେଟ ଆକ୍ସିଡେଣ୍ଟ, ଆଉ ଗୁପ୍ତ ବୁଦ୍ଧି, ଗୁପ୍ତ ଧନ, ଗୁପ୍ତ ଜ୍ଞାନ, ଗୁପ୍ତ ଜିନିଷକୁ ଖୋଳିକି ଉଖାଳିକି ବାହାର କରିବେ। ଯେଉଁଠି ଯାହା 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 ସବୁ ଲୁଚେଇକି ରଖିଛନ୍ତି, ଲୁଚେଇକି କରିଛନ୍ତି, ସବୁଗୁଡ଼ାକ ଶାବଳ ଧରିକି ଖୋଳିକି ବାହାର କରିବେ। ତ ଯେତେବେଳେ ବାହାରିବ, ସେତେବେଳେ ଯେଉଁଠି ନିହାତି ଭାବରେ ଆପଣଙ୍କର କଷ୍ଟ ହେବ, ଠିକ୍ ଅଛି। ତ କଙ୍କଡ଼ା ରାଶିବାଲାଙ୍କର ଡ୍ୟୁ ଟୁ ଓନ୍ଲି that ଢେଇଆ ପେନଫୁଲ୍ ହେବ। ସିଆଡ଼ୁ ମଙ୍ଗଳ ବୃଷ ରାଶିରେ ଅଛି, ଏବେ ଦ୍ୱାଦଶ କରିବ ମିଥୁନ ରାଶିରେ ପଶିକି କିଛି ଦିନ ପାଇଁ। ତାପରେ ମାର୍ଚ୍ଚ ପରେ ଦୌଡ଼ିକି ଆସିବ, ସିଧା ଆସିକି ନିଚସ୍ଥ ହେବ। ତ ମାର୍ଚ୍ଚ ପରେ, ମାର୍ଚ୍ଚ, ଏପ୍ରିଲ, ମେ ବେଳକୁ ମାନେ ସିଭିୟର ଜୋନ୍କୁ ପଳେଇବେ। ମଙ୍ଗଳ ଶନି ଷଡ଼ାଷ୍ଟକ ବନେଇବେ। ତ that is near about 45 days second ମାନେ ମଙ୍ଗଳର ଦ୍ୱାଦଶ ଗୋଚର, ଲଗ୍ନ ଗୋଚର ଏବଂ ଦ୍ୱିତୀୟ ଗୋଚର, ଏ ତିନିଟା ଗୋଚର ସବୁଠୁ ପେନଫୁଲ୍ ହୁଏ। ତ ସେ ମାଙ୍ଗଳିକ ସ୍ଥିତି ଆପଣଙ୍କୁ ଭୋଗ କରିବାକୁ ପଡ଼ିବ। ଆଉ ସିଧା ସିଧା ଷଡ଼ାଷ୍ଟକ ଯେତେବେଳେ ହେବ, ତ ସେ ଜୋନ୍ଟା ଗୋଟେ ହେଭି ହିଟିଂ ଜୋନ୍ ହେବ। କନସେପ୍ଟ କ୍ଲିୟର ହେଉଛି ନା? ତାପରେ ସିଆଡ଼ୁ ଯେଉଁ ଏଇ ଯେଉଁ କର୍କଟ ରାଶିର ଟୋଟାଲ 2023ର କଥାଟା କହୁଛି ମୁଁ। ବାକି 2.5 ବର୍ଷ ତ ଢେଇଆ ରହିବ ହିଁ ରହିବ। କିନ୍ତୁ ଯେଉଁ 2023 ମସିହା କର୍କଟ ରାଶିବାଲାଙ୍କର ଗୁଡ୍ ଟାଇମ୍ ଜୋନ୍ ଜାନୁଆରୀ 17ରୁ ବାହାରୁ ହିଁ ନାହିଁ କେଉଁଠି ବି। ଗୋଟେ ଯାହା କିଛି ନେଇ ଦେଇକି ଥିଲା, ଗୁରୁ ବୃହସ୍ପତି ନବମସ୍ତ ଗୋଚର କରୁଥିଲେ, ଆସିକି ଦଶମରେ କାଳ ରାହୁ ସହିତ ବସିକି ଗୁରୁ ଚାଣ୍ଡାଳ ବନେଇବେ। ତ ଯେତେବେଳେ ଗୁରୁ ଚାଣ୍ଡାଳ ଦଶମ ସ୍ଥାନ କର୍ମକ୍ଷେତ୍ରରେ ହେବ, କଙ୍କଡ଼ା ରାଶିବାଲାଙ୍କର ଯେତେକ ଚାକିରି କ୍ଷେତ୍ର ଅଛି, କ୍ୟାରିୟର ଫିଲ୍ଡ ଅଛି, ମାନ ସମ୍ମାନଠୁ ଆରମ୍ଭ କରିକି ତାଙ୍କର ଫିଜିକାଲ ପ୍ରୋବ୍ଲେମ୍ ପର୍ଯ୍ୟନ୍ତ ସବୁଗୁଡ଼ାକରେ ମାନେ ଏଫେକ୍ଟ ହେବ।
ଏପ୍ରିଲ ଆଡକୁ ହେଇଯିବ।
ହଁ, ତାପରେ ନଭେମ୍ବର ବେଳକୁ ଯେତେବେଳେ ମୀନକୁ ରାହୁ ପଶିଯିବେ, ସିଧା ସିଧା ସେଇଠୁ ବସିକି ପଞ୍ଚମ ଦୃଷ୍ଟିରେ କର୍କ ରାଶିବାଲାର ଉପରେ ଦୃଷ୍ଟି ପଡ଼ିବ।
ତ କର୍କ ରାଶିରେ ଦୃଷ୍ଟି ପଡ଼ିବ ଏବଂ ନବମ ସ୍ଥାନ ଧର୍ମ ଘରେ ପାପଗ୍ରହ। ତ ନାଇନ୍ଥ ହାଉସ୍ର ରାହୁର ଗୋଚର ଲୋକକୁ ନ୍ୟାଚୁରାଲି ପୀଡ଼ା ଦିଏ। ନବମ ସ୍ଥାନରେ ପିତା ଉପରେ କଷ୍ଟ। ନବମ ସ୍ଥାନରେ ରାହୁ ଯେତେବେଳେ ଗୋଚର ହେବ, ଧର୍ମ କ୍ଷେତ୍ରରେ ବିନା ଫାଲତୁର ଧାର୍ମିକ ଟୁର୍ ଦେବ, ଯେଉଁ ଟୁର୍ ଗୁଡ଼ାକର ମୂଲ୍ୟ କିଛି ନାହିଁ। ତାପରେ ଉଘାଡ଼ିବ ଯେତେ ସବୁ ଭିତରର ଜିନିଷ। ଠିକ୍ ଅଛି, ଆପଣଙ୍କୁ ମାନେ ନାଇନ୍ଥ ହାଉସ୍ ରାହୁର 5 and 9 and 12 ତ୍ରିକୋଣ ସହିତ ଦ୍ୱାଦଶର ଗୋଚର ଯେତେବେଳେ ହେବ, ହୁଏ ବେସିକାଲି, ତ ନ୍ୟାଚୁରାଲି ବକ୍ରି ଗ୍ରହର ଦୃଷ୍ଟି, କ୍ରୂର ଗ୍ରହର ଦୃଷ୍ଟି, ପାପ ଗ୍ରହର ଦୃଷ୍ଟି, ଇଆଡ଼େ ଶନିର ଢେଇୟା, ଆଉ ଇଆଡ଼େ ମଙ୍ଗଳ ନିହାତି ଭାବରେ ତାର ଗୋଚର, ତ ସବୁଆଡ଼ୁ ଗୋଟେ କମ୍ପ୍ରେସ୍ ପ୍ରେସର ତିଆରି ହେଉଛି ନା। ଯେହେତୁ ଷଡ଼ାଷ୍ଟକ ହେବା ଫଳରେ ଆଉ ନବମ ବୃହସ୍ପତି ରାହୁର ଗୋଚରକୁ କେତେବେଳେ ବି ଭଲ କୁହାହେଇନି।
ନା।
ତ ଗୋଟେ ପିକୁଲିଆର କଣ୍ଡିସନ ବିଲ୍ଡଅପ୍ ହେଉଛି ନା ସେଇଠି।
ଦେଇ ଦେଇକିରି ଚାଲିବ ସତରେ। ମାନେ ସେ ଢାଇଆଟା ପୁରା ଢାଇଆଟା ଚାଲିବ।
ଢେଇୟା ଆପଣ ମିଥୁନ ବାଲାଙ୍କୁ ଯଦି ମିଥୁନ ଆସପାସ କେହି ଅଛନ୍ତି ନା, ପିଓର ମିଥୁନ ଯେଉଁମାନେ, ବୁଝି ନିଅନ୍ତୁ ନା ଲାଷ୍ଟ 2.5 ବର୍ଷ 3 ବର୍ଷ କେଉଁ କଣ୍ଡିସନରେ ତାଙ୍କର ଲାଇଫ୍ ବିତିଛି। ଠିକ୍ ଅଛି, ତ ସେଇଟା ଆଉ ସେଠି ପୁଣି ଶନି ସ୍ୱଗୃହୀ ଥିଲେ, ମକର ରାଶିରେ ଥିଲେ। ବହୁତ ଲୋକ ମୋତେ ମାନେ ନେଗେଟିଭ୍ କମେଣ୍ଟ କରିଛନ୍ତି, ସ୍ୱଗୃହୀ ମୂଳ ତ୍ରିକୋଣରେ ଶନି ଅଛନ୍ତି, ଦଣ୍ଡ ଦେବେନି, କଷ୍ଟ ହେବନି। ଆରେ ମହାରାଜ, ଏଠି ତ ଡବଲ କଷ୍ଟ, କାହିଁକିନା ସପ୍ତମେଶ ବନିକି ଅଷ୍ଟମକୁ ଯିବ। କର୍କ ରାଶିର ସପ୍ତମେଶ ବନିକି ଅଷ୍ଟମକୁ ଯିବ। ତ ସପ୍ତମ ଗୋଚର ଆଉ ଅଷ୍ଟମ ଗୋଚର ଡବଲ ପୀଡ଼ା କର୍କ ରାଶି ବାଲାକୁ ଭୋଗିବାର ଅଛି ଏବେ। ଠିକ୍ ଅଛି, ଭୟ କର୍କଟ ରାଶିରେ ବର୍ତ୍ତମାନ ଯାହାକୁ ପଚାରିବେ, 2.5 ବର୍ଷ ହେଲା ଭୟରେ ଥିଲେ, ଅନ୍ୟ ଅହେତୁକ ଭୟ, ଅନ୍ନେସରୀ ଭୟରେ ଥିଲେ।
ମିଥୁନ ବାଲାଙ୍କର କଣ?
ତ ଏବେ ସେ ଭୟ ମିଶ୍ରିତ ପୀଡ଼ାକୁ ଆସିବ। ଠିକ୍ ଅଛି, ମାନେ ଅଷ୍ଟମକୁ ଗଲା ମାନେ ନିହାତି ଯେଉଁ ଚୋର ଭୟ, କେଉଁଠି ପଡ଼ିଯିବାର ଭୟ, କେଉଁଠି ଆକ୍ସିଡେଣ୍ଟାଲର ଭୟ, ଏସବୁ ଗୁଡ଼ାକ ବିଲ୍ଡଅପ୍ କରିବ ନ୍ୟାଚୁରାଲି। ହେବ ବି ରୋଗ ବାଗ ଇତ୍ୟାଦି ନ୍ୟାଚୁରାଲି। ଯେହେତୁ କର୍କ ରାଶିରୁ ଅଷ୍ଟମରେ ଗୋଚର ହେବ, ଇଆଡ଼େ ମଙ୍ଗଳ ଇଆଡ଼େ ବ୍ୟାକ୍ ପ୍ରେସର ଦେଇକି ଠିଆ ହେଇଛି, ଆଉ ସିଆଡ଼େ ଶନି ଅଷ୍ଟମ ଗୋଚର କରୁଥିବ, ରାହୁ ସିଆଡ଼େ, ଆଉ ରାହୁର ବି ସପୋର୍ଟ ନାହିଁ ନବମ ଗୋଚରରେ। ତ କର୍କ ରାଶି ବାଲାଙ୍କର ତ ପୀଡ଼ା ଅଛି, ଦେଖାଯାଉଛି। ବେଶ ବ୍ୟାକଅପ୍ କେହି ଦେଉନାହାନ୍ତି ନା। ଗୁରୁ ବୃହସ୍ପତି ନଭେମ୍ବର ଡିସେମ୍ବର ପରେ କିଛି ଟିକେ ବ୍ୟାକଅପ୍ ଦେଇଥାନ୍ତେ, କିନ୍ତୁ ତାଙ୍କର ଦୃଷ୍ଟି ତ ସେଠିକି ଯିବନି ନା। ହଁ, ଆଉ ସେଠି ଗୁରୁ ଶୁଦ୍ଧି ପାଇଲା ବେଳକୁ ରହିଲାଣି ଟାଇମ୍। ତ 2023 କର୍କ ରାଶି ପାଇଁ ବହୁତ ଗୁଡ୍ କୁଆଡ଼ ବି ମୋତେ ଦେଖାଯାଉ ନାହିଁ। ଯଦି ବି ହେବ, ତାହେଲେ ମାନେ ସେଇ ଯେଉଁ ଚନ୍ଦ୍ରମାର ସ୍ଥିତି ଅନୁସାରେ ହେବ, ତାଠୁ ଅଧିକା ପାଇବେନି। ଶୁକ୍ର ବି ଏବେ କୌଣସି 2000
ହଁ, ସେଇଟା ଯୋଉ କହୁଛ ରାଶିଟା ଗୋଟିଏ ଫ୍ୟାକ୍ଟର। ତାପରେ ଯୋଉ ମଣିଷର କର୍କଟ ରାଶି ଥାଇକି ତାଙ୍କର ଆଉ ଅଲଗା ଗ୍ରହର ପ୍ଲେସମେଣ୍ଟ ମହାଦଶା ଚାଲୁଥିବ।
ନାଇଁ, ଯଦି କୁଣ୍ଡଳୀ ଭଲ ଅଛି, ଦଶା ଅନ୍ତର୍ଦଶା ଭଲ ଅଛି, ସପୋର୍ଟିଭ ଦଶା ଅନ୍ତର୍ଦଶା ଅଛି, ମାର୍କେଶର ନାହିଁ, ତାହେଲେ ବାକି ଯେଉଁ ଗୋଚର ଗୁଡ଼ାକ ସେତେ ଏଫେକ୍ଟ କରନ୍ତିନି। 0.5%, 6%, 10% ପର୍ଯ୍ୟନ୍ତ ହୁଏ।
ନାଇଁ, ଗୋଟେ ମଣିଷର କୋଉ ଜିନିଷଟା ସବୁଠୁ ଅଧିକା ଇଫେକ୍ଟିଭ, ତାର ଉପରେ ଅଧିକା ପକାଏ ପ୍ରଭାବ କୋଉଟା, ମହାଦଶା କି ଗୋଟେ ମାନେ ଗୋଚରଟା ନା କଣଟା?
ନାଇଁ, ଏଇ ଜ୍ୟୋତିଷ ବିଜ୍ଞାନରେ କୌଣସି ଗୋଟେ ଜିନିଷକୁ ଧରିକି ପ୍ରେଡିକ୍ଟ କରିବା ବା ଗୋଟେ ଜିନିଷକୁ ଧରିକି ଆପଣ କହିଦେବା, that is a partial answer.
ଅଧିକା ମହାଦଶା ପଡିବ।
ଯେମିତି ଆପଣ ଭଉଣୀକୁ କହିଦେଲେ ଶୁକ୍ର ଆସୁଛି, ଭଲ ହେଇଯିବ। ଏ ଶୁକ୍ରଟା ପରା ଯାଇକି ବିପଦ ଘରେ ବସିଛି, ଭଲ କେମିତି ହେଇଯିବ? କନସେପ୍ଟ ବୁଝୁନାହାନ୍ତି?
ଭଲ ହିଁ ହଉନି। ସେ ଦି ଭାଇ ଭଉଣୀ ଯାଆଁଳା, ତାଙ୍କର ଦି ଜଣଙ୍କ ଶୁକ୍ର ଚାଲିଛି, ଦି ଜଣ ଯାକ ଭଲ।
ହଁ, ନାଇଁ, ସେଇଆ ନା। ତ ଯେଉଁ କଥାଟି ମୋତେ ପଚାରିଲେ ଯେ ଗୋଚର ଭଲ ନା ଗ୍ରହ ଦଶା ଭଲ ନା ଗ୍ରହର ପ୍ଲେସମେଣ୍ଟ ହୁଏ, ସେମିତି କୁଣ୍ଡଳୀ ଦେଖାଯାଏନି। କୁଣ୍ଡଳୀ ଦେଖିବା ପାଇଁ ହେଲେ ଆପଣଙ୍କର ଗ୍ରହ ସ୍ଥିତି, ଦଶା, ଅନ୍ତର୍ଦଶା, ତାପରେ ଗ୍ରହ ବଳ, ଆଉ ତାପରେ ଗୋଚରର କ'ଣ ସପୋର୍ଟ ଅଛି, ଏସବୁ ହେଲା ପରେ ଆବସୁଲୁଟ୍ ଯେମିତି ନବମାଂଶ ଦେଖିବାର ଅଛି, D9 chart, D10, ବହୁତ ଗୁଡ଼ିଏ ଚାର୍ଟସକୁ ଆନାଲିସିସ୍ କଲା ପରେ ଆପଣ ଫାଇନାଲାଇଜ୍ କରିବେ ଯେ ମୁଁ ୟାକୁ ଏଇ ଉତ୍ତରଟା ଦେବି। ଏମିତି ନୁହଁ ଯେ ଖାଲି ଲଗ୍ନ କୁଣ୍ଡଳୀଟା ଦେଖି ଦେଖି କହିଦେଲେ ହଁ ଏଇଟା ତୋର ଠିକ୍ ହେଇଯିବ। ନୁହଁ। ଏବେ ଜଣକୁ ଆମେ ପ୍ରେଡ଼ିକ୍ସନ୍ କରିଦେଲୁ ଯେ ତୋର କର୍କ ରାଶି ଅଟେ ଆଉ କର୍କ ରାଶିରେ ଢେଇଆ ହେବାର ଅଛି, ବହୁତ ଲୋକକୁ କିଛି ହୁଏନି, ସେମାନେ ବଢ଼ିଆ ସେ ଚାଲିକି ପାର ହୁଅନ୍ତି।
ହଁ, ନିଶ୍ଚୟ।
ଚାଲିକି ପାର ଏଇଥିପାଇଁ ହୁଅନ୍ତି, ପୂର୍ବ ମାନେ କର୍ମଫଳ ବି କୁହାଯିବ ଏବଂ ବର୍ତ୍ତମାନ ଦଶା ଅନ୍ତର୍ଦଶା ବି କୁହାଯିବ, ପ୍ଲସ୍ ଧରାଯାଉ ବର୍ତ୍ତମାନ ଯେଉଁ ଜିନିଷଟି ଆମେ ଦେଖୁଛେ, ସେଇଟା 2.5 ବର୍ଷ ଭିତରେ ଶନି ତିନିଟା ନକ୍ଷତ୍ର କ୍ରସ୍ କରିବ 3 ବର୍ଷରେ। ତ ଯେଉଁ ଅଶ୍ଳେଷା ନକ୍ଷତ୍ରର ତିନିଟା ନକ୍ଷତ୍ର ଅଛି, ସରି, କର୍କଟ ରାଶିର ତିନିଟା ନକ୍ଷତ୍ର ରହିଲା। ଗୋଟେ ହେଲା ପୁନର୍ବସୁ, ତାପରେ ପୁଷ୍ୟା, ତାପରେ ଅଶ୍ଳେଷା। ତ 3 ବର୍ଷରେ ତିନିଟା ଗ୍ରହର ପୋଜିସନ୍ ହେବ, ଜନ୍ମ, ସମ୍ପଦ, ବିପଦ। ତ ଯେତେବେଳେ ଶନି ବିପଦ ନକ୍ଷତ୍ରକୁ ଗୋଚର ଦେବ, ସେତେବେଳେ କଙ୍କଡ଼ା ରାଶି ବାଲାଙ୍କର ଗଗ ବାହାର କରାଇବ ନା ତା ଆଗରୁ ଗଗ ବାହାର କରାଇବ?
ହଁ ହଁ
କଙ୍କଡ଼ା ରାଶି ସେତେବେଳେ ପୀଡ଼ିତ ହେବେ ନା ଯେତେବେଳେ ସେ। ଏବେ ଦେଖନ୍ତୁ, ରାହୁ, କେତୁ ଆଉ ଇଆଡ଼େ ଶନି, ତିନିଟା ପାପ ଗ୍ରହ ଯଦି ମାନେ ଶତ୍ରୁ ନକ୍ଷତ୍ରସ୍ଥ ହେଉଛନ୍ତି, ମାନେ ବିପଦ ନକ୍ଷତ୍ରସ୍ଥ ହେଉଛନ୍ତି, ଧରାଯାଉ ହୁଅନ୍ତି ନାହିଁ, ଆଉ ସେଠି ଗୁରୁ ବୃହସ୍ପତି ଯିଏ ସପୋର୍ଟ କରୁଛି, ଦୃଷ୍ଟି ବି ନାହିଁ, ସିଏ ବି ଆପଣଙ୍କର ବିପଦ ନକ୍ଷତ୍ର କିମ୍ବା ବାଧକ ନକ୍ଷତ୍ରକୁ ପହଞ୍ଚିଗଲା। ତାପରେ କ'ଣ କରିବେ କୁହନ୍ତୁ ତ? ସେଇ ଜୋନ୍ଟା ତ ଲାଇଫ୍ ହଲିକି ରହିଯିବ ନା। ତ କର୍କଟ ରାଶିର ସେମିତି।
ମାନେ ଗୋଟେ ଗ୍ରହର ଯେତେବେଳେ ଗୋଚର ହଉଛି କୋଉ ରାଶିକୁ, ସେ ତିନିଟା ନକ୍ଷତ୍ର ପାର କରୁଛି। କିନ୍ତୁ ସେଇଟା ନୁହଁ କି ଯେ ପୁରା ଯୋଉ ରହିବ, ମନେକର ରାହୁ ରହୁଛି ଦେଢ ବର୍ଷ, ଦେଢ ବର୍ଷ ଯାକ ପ୍ରୋବ୍ଲେମ?
ନା, କେବେ ନାହିଁ, କେବେ ନାହିଁ।
ଶତ୍ରୁ ନକ୍ଷତ୍ରରେ ପଶିଲେ ହିଁ ସେ ପ୍ରୋବ୍ଲେମ କରିବ।
ନକ୍ଷତ୍ର ଫଳକୁ ଧରିବେ 30%, ରାଶି ଫଳକୁ ଧରିବେ 30%, ଲଗ୍ନରୁ ଧରିବେ 30%, ଦଶା ଅନ୍ତର୍ଦଶାକୁ ସାମୂହିକତାରେ ଦେଖିବେ, ଠିକ୍ ଅଛି? ତାପରେ ଯାଇକି ବେସିକ୍ ବର୍ଷ ଫଳ, ରାଶି ଫଳଟା କହିବେ। ଏଇଟା ବେସିକ୍ ସୂତ୍ର। ବାକି ତ ଗୂଢ଼ ରହସ୍ୟ ବହୁତ ଗୁଡ଼ାଏ ରହିଛି ଜ୍ୟୋତିଷ ବିଜ୍ଞାନରେ। ତ ଏତିକି ଲଡୁ ବନେଇବା ଯାହା ବୁଝିପାରୁଛନ୍ତି, ଲଡୁ ବନେଇବେ, ସେଇଠି ବେସନ ରହିବ, କାଜୁ ରହିବ, କିସମିସ ରହିବ, ଗୁଡ଼ ରହିବ, ଚିନି ରହିବ, ପାଗ ରହିବ। ପାଗ ହେଲେ ଲଡୁ ବନିବ। ତାପରେ କହୁଛନ୍ତି ଯେ ଏଇଟା ରିଜଲ୍ଟ। ଗୋଟେକୁ ଦେଖିକି କେତେବେଳେ କହିବାରେ ତୋର ଢେଇଆ ହେଲା, ସାଢ଼େ ସାତି ହେଲା, ତେଣୁ ତୋର ଫାଟିବ, ମୋଟେ ଫାଟିବନି। ବହୁତ ଲୋକ ଭଲ ପାଇଛନ୍ତି ଫଳ। ଠିକ୍ ଅଛି।
ହଁ, ସେମିତି କିଛି ନା। ଏବେ ଯୋଉ କର୍କଟରେ କହିଲେ ଢାଇଆ, ଏଇ କମିଂ ବର୍ଷଟା 2023 ଖରାପ ହବ। ସେ ଜରୁରୀ ନାହିଁ କି ସମସ୍ତଙ୍କର?
ନାଇଁ, ସମସ୍ତଙ୍କର ନାଇଁ, ମୋଟେ ହେବାର ନାହିଁ, ସମସ୍ତଙ୍କର ହେବାର ନାହିଁ। ହଁ, ଅଶ୍ଳେଷା ନକ୍ଷତ୍ର ବାଲା ତ ସେଫ୍ ଜୋନ୍କୁ ଯାଉଛନ୍ତି, ଲାଷ୍ଟ ବେଳକୁ ତାଙ୍କୁ ପଡ଼ିବ।
ଆଚ୍ଛା, ଅଲଗା ଦିଟା ନକ୍ଷତ୍ର, ପୁନର୍ବସୁ, ପୁଷ୍ୟା?
ସେଇଟା ତ ପ୍ରତ୍ୟେକ ଲୋକର କୁଣ୍ଡଳୀ ଦେଖେଇଲା ପରେ ଜଣାପଡ଼ିବ। ବଟ୍ ସେମାନେ ପୁନର୍ବସୁ ବାଲା ଦେଖନ୍ତୁ, ଏବେ ଶନି ଯେତେବେଳେ ବର୍ତ୍ତମାନ ଚାଲିଛନ୍ତି ଧନିଷ୍ଠା ନକ୍ଷତ୍ରରେ, ହେଲା। ବର୍ତ୍ତମାନ ଗଣନ୍ତୁ ଗ୍ରହ ଚକ୍ରରେ ଧନିଷ୍ଠା ନକ୍ଷତ୍ରରୁ ପୁନର୍ବସୁ ନକ୍ଷତ୍ର ହେଉଛି ବିପଦ ନକ୍ଷତ୍ର ପଡ଼ିବ। ଆଖି ବନ୍ଦ କରିକି ଦେଖନ୍ତୁ, ହେଲା। ତ କର୍କଟ ନକ୍ଷତ୍ର, କଙ୍କଡ଼ା ରାଶିର ପୁନର୍ବସୁ ଅପ୍ ଟୁ ଏପ୍ରିଲ ମେ ପର୍ଯ୍ୟନ୍ତ his in problem, ହେଲା। ବଟ୍ ତାପରେ ଯେତେବେଳେ ଶନି ବାବା ଧନିଷ୍ଠା ଛାଡ଼ିକି ପଳେଇବେ, ସେତେବେଳେ ଏଫେକ୍ଟେଡ଼ କିଏ ହେବ? ପୁନର୍ବସୁ ପରେ ଯେଉଁ ପୁଷ୍ୟାବାଲା ଅଛନ୍ତି, ତାଙ୍କୁ ବିପଦ ନକ୍ଷତ୍ରକୁ ଆଣି ଟାଣିବ। ଶନିର ନିଜ ନକ୍ଷତ୍ର ହେଲେ ବି ଶନି ତା ବୋପାକୁ ଛାଡ଼ିନି ନକ୍ଷତ୍ର, ଆଉ ରାଶି କାହିଁ ଛାଡ଼ିବ? ତାପରେ ଯେତେବେଳେ ମାନେ ରାହୁର ନକ୍ଷତ୍ର ଛାଡ଼ିକି ଇଏ ଗୁରୁ ବୃହସ୍ପତି ନକ୍ଷତ୍ରକୁ ପୁଣି ଯେତେବେଳେ ଯିବେ, ଶତଭିଷା, ଦେନ୍ ଆଗକୁ ଯେତେବେଳେ କ୍ରସ୍ ଓଭର ହେବ, ସେତେବେଳେ ଯାଇକି ଅଶ୍ଳେଷା କର୍କଟ ବାଲାଙ୍କର ଯାହା କିଛି ସମସ୍ୟା ହେବ, ହେଲା।
ସେ ଲାଷ୍ଟ ଆଡକୁ ଯାଇକି
ହଁ, ହେଲା।
ନାଇଁ କି?
ହଁ।
ସେ ଯେ ଯାହା ଯାହା ନକ୍ଷତ୍ର ହିସାବରେ ନିଜେ ଚିନ୍ତା କରିବ ଆଉ।
ହଁ, ନାଇଁ, ନକ୍ଷତ୍ର ଚିନ୍ତା କରିବେନି ସେମାନେ। ଏବେ କର୍କ ରାଶି, ମୀନ ରାଶି ଆଉ ବୃଶ୍ଚିକ ରାଶି ବାଲା ତାଙ୍କର ଜାତକ ଭଲ ଭାବରେ ଆନାଲିସିସ୍ କରାଇବା ଦରକାର। ଆଗାମୀ 2.5 ବର୍ଷ ପାଇଁ କ'ଣ ସିଚୁଏସନ୍ କ୍ରିଏଟ୍ ହେଉଛି, ଦଶା କ'ଣ, ଅନ୍ତର୍ଦଶା କ'ଣ।
ଆମେ ସବୁ ଦଉ ଆମ ଘରେ, ମୁଁ ମୀନ।
ହଁ, ତେଣୁ ହଁ, ପୁରା ଟାଇମ୍ ଦିଅନ୍ତୁ।
ଭାଇ ଭଉଣୀ ଜଣକ କର୍କଟ। ଭଉଣୀ ଆସିଲା, ତା ହଜବେଣ୍ଡ ବିଛା।
ଯେକୌଣସି ଜ୍ୟୋତିଷ ପାଖରେ ପୁରା ଟାଇମ୍ ଦିଅନ୍ତୁ, 5 ଦିନ ଦିଅନ୍ତୁ, 10 ଦିନ ଦିଅନ୍ତୁ, ସେ ପୁରା ଆନାଲିସିସ୍ କରୁ, ବାହାରୁ। ଏ ହଠାତ୍ ବାହାରେନି ଏସବୁ ଜିନିଷ ଗୁଡ଼ା, ହେଲା। ଏ ମୋଟେ ଯେଉଁ ଜ୍ୟୋତିଷ କହିବ, ଲଗ୍ନ କୁଣ୍ଡଳୀ ଦେଖିକି କହିଦେବି କହିବ, ମୋଟେ ବିଲିଭ୍ କରିବ।
କୋଉ ଜ୍ୟୋତିଷ କଣ, ଆପଣଙ୍କ ପାଖକୁ ତ ଦୌଡ଼ିବୁ, ଆଉ କୁଆଡେ ଯିବୁ ଯେ ଆମେ?
ନାଇଁ, you give the time right way, then ପୁରା ଆନାଲିସିସ୍ ବାହାର କରିକି ଯାଇକି ଯାହା କିଛି ଯେ କେତେ ପରିମାଣରେ କ'ଣ କ'ଣ ବିପଦ ଆସିବାର ଚାନ୍ସେସ୍ ଅଛି କି ବିପଦ ନାହିଁ, ସବୁ ଠିକ୍ ଆସିବାର ଅଛି, ସେ ଜିନିଷର ଆନାଲିସିସ୍ କଲା ପରେ ଯାଇକି ଆମେ କିଛି କହିପାରିବା। ଓକେ, କେବଳ ଗୋଚର ଦେଖିକି କିଛି ଫଳ କୁହାଯାଇପାରିବନି, ମିଛ ହେଇଯିବ। ଓକେ।
କଣ ଆଉ କରିବା ଆଜ୍ଞା, ଯାହା ଥିବ ତାହା ହବ।
ହଁ, ଏଇ ଜିନିଷଟା ସବୁବେଳେ ମନେ ରଖିବେ, ଯେଉଁ କଥାଟା କହୁନାହାନ୍ତି, କ'ଣ ଆଜ୍ଞା କରିବା, ଯାହା ହେବାର ଥିବ ହେଇଯିବ। ନୋ, ମୋଟେ ନୁହଁ। ଯଦି ଦେଖନ୍ତୁ, ବର୍ଷା ହେବାର ଥିବ ବର୍ଷା ହେବ, ହଁ, ଭଲ କଥା। ବର୍ଷାତି ଆଉ ଛତା ଥିଲେ
କମ ହବ ଉପରେ ପଡିବ।
ନା ନା, ଆପଣ ବଞ୍ଚିଯିବେ। ବର୍ଷା ହେବାର ଅଛି, ଆଉ ଏବେ କହିବେ ଖରା ହେବାର ଅଛି, 55 ଡିଗ୍ରୀ ଟେମ୍ପରେଚର ହେବାର ଅଛି, ଯାହା ହେବାର ଥିଲା ହେଇଯିବ, ହେଇଯିବ, ଭଲ କଥା। କିନ୍ତୁ ଏସି କାର୍ ଧରିକି ଯଦି ଯାଇଥିବେ?
ଠିକ କଥା କହିଲେ ଆପଣ।
କନସେପ୍ଟ ବୁଝିପାରୁଛନ୍ତି? ଯାହା ହେବାର ଥିବ ହେଇଯିବ ତ ସମସ୍ତେ ଯାହା ହେବାର ଥିବ ହେବାକୁ ଦିଅ, ଆମର କ'ଣ ଟେନସନ୍ ହେବାର ଅଛି?
ତାହେଲେ ଆପଣ ଟିକେ କହୁନାହାନ୍ତି କଣ କରିବା?
ନା।
ଦିଟା ଅଛନ୍ତି।
ମାନେ ଏବେ ସେ ଲୋକଟା କହେ, ଆମର ଷ୍ଟିଲ୍ ପ୍ଲାଣ୍ଟରେ ଶିଖାନ୍ତି ସେଫ୍ଟି ଡିପାର୍ଟମେଣ୍ଟ ଟ୍ରେନିଂରେ, ଭାଗ୍ୟରେ ଯଦି ଅଛି ଆମେ ଆକ୍ସିଡେଣ୍ଟ ହେଲେ ମରିବୁ, ନହେଲେ ବଞ୍ଚିବୁ। ତା ମାନେ ହେଲମେଟ୍ ପିନ୍ଧନି, ଗ୍ଲୋଭ୍ସ ପିନ୍ଧନି, ସେଫ୍ଟି ସୁ ପିନ୍ଧନି, ମୋ ମାଉଥ୍ ମାସ୍କ ଲଗାଅନି।
ହେଲମେଟ ପିନ୍ଧିବାର ଅଛି, ଛତା ବି ଧରିବାର ଅଛି।
ସେଇଥିପାଇଁ ଜାତକ, ସେଇଥିପାଇଁ ଜ୍ୟୋତିଷ, ସେଇଥିପାଇଁ ଏତେ ସବୁ ବିଦ୍ୟା, ଏତେ ସବୁ ପାଠ। ଆଉ ଯେଉଁମାନେ କହନ୍ତି ଏଇଭଳିଆ ଯାହା ହେବାର ଥିବ ହେଇଯିବ, ସେମାନେ ଲାଷ୍ଟରେ ବୁରି ତାରା ପିଟେଇ ହୁଅନ୍ତି। ଆଉ ପରେ ଲାଇଫରେ ନେଡ଼ିଗୁଡ଼ କହୁଣୀକୁ ପାଣି ବୋହିଯାଏ, ପସ୍ତେଇ ହେବା ଛାଡ଼ିକି ଆଉ କିଛି ନଥାଏ ତାଙ୍କ ହାତରେ। ଆଉ ଭଗବାନ ଜରୁର ଖରା ଦେଇଛନ୍ତି ତ ଛତା ବି ବନେଇ ଦେଇଛନ୍ତି, ବର୍ଷା ଦେଇଛନ୍ତି ତ ବର୍ଷାତି ଆଉ ଛତା ବି ଦେଇଛନ୍ତି, ଆଉ ଯଦି ଦଣ୍ଡ ଦୁଃଖ କଷ୍ଟ ଦେଇଛନ୍ତି ତ ପ୍ରାୟଶ୍ଚିତ କର୍ମ ବି ଦେଇଛନ୍ତି। ତେଣୁ କରିଥିଲେ ଆପଣ ସେଇ ଜାଗାରୁ ସେଫ୍ ଜୋନ୍ରେ ଆରାମରେ ଶାନ୍ତିରେ ବାହାରିକି ଆସିପାରିବେ। ମାନେ ଏବେ କହିବ ମୁଁ ତ ଚାଲିଲି କନ୍ୟାକୁମାରୀ, ଯାହା ହେବାର ଥିବ ହେବ। ନାଇଁ, ଆଗରୁ ଯଦି ଲଜ୍ ବୁକ୍ କରିଛନ୍ତି ତ ଭଲରେ ଏସି ରୁମ୍ ପାଇବେ, ରହିବେ। ଆଉ ଠିକ୍ ଟାଇମ୍ରେ ଯିବେ। ଲଜ୍ ମିଳିଲାନି, ମୁଁ ରୋଡ଼ ସାଇଡ଼୍ରେ ରହିଲି, ସମୁଦ୍ର ସାଇଡ଼୍ରେ ଝାଡ଼ା କଲି, ବାଲିରେ ପୋଛି ହେଲି, ଭାଇ ସେଟା ଆପଣଙ୍କର କର୍ମଫଳ, ଆପଣ କରିନାହାନ୍ତି, ଭୋଗିବେ। ବୁଝିହେଲା କି ନାହିଁ?
ତାହେଲେ କଣ ଟିକେ କରୁନାହାନ୍ତି ଆମ ପାଇଁ, ଆମେ କରିବୁ।
ନାଇଁ, ମୁଁ ସେସବୁ ଆପଣଙ୍କୁ କହିଦେଇଛି, ବହୁ ଦୁଇ ତିନିଟା ଭିଡ଼ିଓରେ ଅଲରେଡ଼ି ଆପଣଙ୍କ ପାଖରେ ଅଛି। ବସିବା ତା ପାଇଁ ଆଉ ଡିଟେଲ୍ କରିଦେବି, ହେଲା।
ନା, ମୋର କାହିଁ କୋଉଠି ବେଶୀ କହିଛନ୍ତି?
ଭଗବାନ ଭଗବାନ, ଆପଣ ପୁରା ଶୁଣ
ମୋର କିଛି କହିନାହାନ୍ତି।
ନାଇଁ, ମୁଁ କହିବାକୁ ଯାଉଥିଲି ସେଦିନ, ଆପଣ ଉଠିକି ଗଲେ, କହିଲେ ଯାହା ହେବାର ଥିବ ତ ହବ ହବ। ହେଲେ ମୁଁ ବୋପା ମତେ ମୋ ବୋପା ମତେ ନା ମୋ ହଁ, ଆପଣ ସେୟା କହିଲାରୁ ମୁଁ ଆମର ଗୁରୁ ଅଛନ୍ତି, ମୁଁ ଯଦି ଗୁରୁ ଅଛନ୍ତି ପୁଣି ମୁଁ ଆଉ କିଏ?
କିଛି କହିନାହାନ୍ତି। ମୋର ତ ବହୁତ ହି ଖରାପ ଟାଇମ୍ ଆରମ୍ଭ ହଉଛି, ମୋର ଶନି ସପ୍ତାହ ଷ୍ଟାର୍ଟ ହବ ଜାନୁଆରୀରୁ। ସାଢେ
ଯଦି ଗୁରୁ ଅଛନ୍ତି ଆଉ ମୁଁ ସେଟାରେ
ମୋର ମାନେ କେତେ ମାନେ ଚ୍ୟାଲେଞ୍ଜ।
ଡବଲ ପିକୁଲିଆର ପିରିୟଡ଼ ହେବାକୁ ଯାଉଛି, ହେଁ। ସେଟା ତ ମୁଁ କହିଛି ଆପଣଙ୍କୁ ଆଗରୁ, ସେଥିପାଇଁ କହିଲି ଏଇଟା ଦେଖେଇ ଦିଅନ୍ତୁ ବୋଲି, ସ୍ୱାଭାବିକ କଥା।
ମୁଁ କଣ କରିବି ମତେ ଟିକେ କହିଦେବେ, ମୋ ଜାତକ ଆପଣଙ୍କ ପାଖରେ ଅଛି।
ୟେସ୍, ମୁଁ କହିଦେବି, ହେଲା। ମୁଁ
ହେଲା, ଆପଣ ମତେ କହିବେ, ମୁଁ କରିବି।
ଓକେ, ମୁଁ ତା ପାଇଁ ବଡ଼ ଭିଡ଼ିଓ ବନଉଛି ଗୋଟେ ବଡ଼, ମାନେ ସ୍ପେଶାଲି ମୀନ ରାଶି ବାଲାମାନଙ୍କ ପାଇଁ ନା, ପୁରା 1 ଆୱାରର ଭିଡ଼ିଓ ବନିବ, ଚିନ୍ତା ମୋଟେ କରନ୍ତୁନି। ମୁଁ
ମୀନ ରାଶିରେ ତ ଗଲା ସାଢେ ସାତି ଗଲା। ମୋର ପର୍ସନାଲ।